ଶୁଣ ସଜନୀ ଶୁଣ, ଶୁଣ ସଜନୀ ଶୁଣ, ଆମ ମହାରାଜା କଂସ ରାଜନ ଆରମ୍ଭିବେ ରଙ୍ଗ ସଭା ଜାଣ ସଜନୀ ଗୋ।
ସେବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସମାପ୍ତ।
ହଁ ମହାରାଜ।
ବିଶ୍ୱର ରାଜବର୍ଗକୁ କହିଛି ନିମନ୍ତ୍ରଣ। ମୋରି ନିମନ୍ତ୍ରଣ ରକ୍ଷା କରି ଆହୁରି ମହାନ ମହାନ ଯୋଦ୍ଧା, ମହାନ ମହାନ ଅତିଥି ରାଜ ଦରବାରକୁ କରିବି ପଦାର୍ପଣ।
ମହାରାଜ,
ସିଂହଦ୍ୱାର ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର।
ମହାରାଜ,
ତାଙ୍କ ସହିତ ଅଛନ୍ତି ଅନ୍ୟାନ୍ୟ ରାଜକୀୟ ଅତିଥି।
ମହାରାଜ,
ସମସ୍ତ ରାଜକୀୟ ଅତିଥି ମାନଙ୍କୁ ସସମ୍ମାନେ ଘେନି ଆସ ରାଜ ଦରବାରେ।
ଯଥା ଆଦେଶ ମହାରାଜ।
ଏବଂ ହୃଷିକେଶ ବାବୁଙ୍କୁ ଆଦେଶ କର, ସେ ମଧ୍ୟ ଏ ରାଜ ଦରବାରରେ ଉପସ୍ଥିତ ରହିବେ।
ନିଶ୍ଚୟ ଆପଣଙ୍କ ଆଦେଶ ପାଳନ ହେବ ମହାରାଜ।
ରାଜ୍ୟରେ ଶହ ଶହ ସୈନ୍ୟ ଅଛନ୍ତି। ଏଇ ବାଣାସୁରର ଡାକ ଶୁଣିଲା ମାତ୍ରକେ ନଦୀ ନାଳ ତାଙ୍କର ଦିଗ ପରିବର୍ତ୍ତନ କରିଦିଅନ୍ତି। ଏଇ ବାଣାସୁରର ହୁଙ୍କାର ଶୁଣିଲା ମାତ୍ରକେ ମେଘ ଚନ୍ଦ୍ର ମଳିନ ପଡ଼ିଯାଏ। এই ବାଣାସୁରର ଆଗମନ ସୂଚନା ପାଇଲା ମାତ୍ରକେ ବାଘ ପଳାଇଯାଏ ଅରଣ୍ୟ ଜଙ୍ଗଲ ମଧ୍ୟରେ।
ତୋହରି ଥିଲା ଯେ ଶହ ଶହ ହସ୍ତ, ତୋହରି ଥିଲା ଯେ ଶହ ଶହ ହସ୍ତ, କୋଟି କୋଟି ବିଷ୍ଣୁ କରିଛେ ପଣ। ବୀର ବର ଏ ବାଣାସୁର।
ଏ କଣ କହିଯାଉଛ ଦେବର୍ଷି?
ବାଣାସୁର ଜାଣିଛୁ ସେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଅବତାର ନେଇଛନ୍ତି କୃଷ୍ଣ ରୂପେ, ତାକୁ କଣ ତୁ ବଧି ପାରିବୁ ବତ୍ସ? ନାରାୟଣ ନାରାୟଣ ନାରାୟଣ, ପାରିବୁନି ବତ୍ସ। ନ ହୋଇ ନ ହୋଇ ଲଜ୍ଜିତ, ସସମ୍ମାନେ ଆସନ ଅଳଙ୍କୃତ କର।